ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ, ଆଉ ପ୍ରତ୍ୟେକ ପର୍ବରେ ଅଲଗା ଅଲଗା ପିଠା ଓ ମିଠାର ସମ୍ଭାର ହୋଇଥାଏ, ତିଆରି କରାଯାଏ। ଯେମିତିକି ରଜ ସଂକ୍ରାନ୍ତିରେ ପୋଡ଼ ପିଠା, ଆଷାଢ଼ ମାସରେ ଚିତଉ ପିଠା, ଠିକ୍ ସେହିପରି ମାର୍ଗଶିର ମାସରେ ପୁର ମଣ୍ଡା ଆଉ ଏଣ୍ଡୁରି ପିଠା। ତ ଆଜି ସେଇ ପୁର ମଣ୍ଡା ଆଉ ଏଣ୍ଡୁରି ପିଠା ତିଆରି କରିବା। ତ ସେଥିପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିନେବା। ବିଭିନ୍ନ ପ୍ରକାର ପୁରରେ ମଣ୍ଡା ପିଠା ତିଆରି ହୋଇଥାଏ, ଯେମିତିକି ଛେନା ପୁର, ନଡ଼ିଆ ପୁର, ରାଶି ପୁର। ତ ଆଜି ଏଠି ମୁଁ 3 ପ୍ରକାର ପୁର ତିଆରି କରୁଛି। ଗୋଟେ ହେଲା ଛେନା ପୁର, ମୁଗ ପୁର ଓ ନଡ଼ିଆ ପୁର। ସେଥିପାଇଁ ପ୍ରଥମେ ଛେନା ପୁରକୁ ଘରେ ଛେନା ତିଆରି ପ୍ରସ୍ତୁତ କରିଛି। ଆଉ ସେଥିରେ ଛେନାକୁ ଟିକେ ଭାଜି ନେବେ, କାରଣ ସେଥିରେ ପାଣି ଥାଏ। ଛେନାରୁ ପାଣି ଶୁଖି ଆସିଲେ ସେଥିରେ ଚିନି, ଗୋଲମରିଚ ଗୁଣ୍ଡ ଓ ଅଳେଇଚ ଗୁଣ୍ଡ, ଅଳେଇଚ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭାଜି ନେବା। ପାଣି ଶୁଖିଗଲେ ତାକୁ ବାହାର କରିକି ରଖିନେବା। ହେଇଗଲା ଆମର ଛେନା ପ୍ରସ୍ତୁତ। ତାପରେ ମୁଗ ପୁର। ମୁଗକୁ ମୁଁ ଏଠି 4ରୁ 5 ଘଣ୍ଟା ବତୁରାଇ ରଖିନେଇଥିଲି। ତାପରେ ତାକୁ 5-10 ମିନିଟ୍ ସିଝେଇ ଦେଇଛି ଟିକେ ଲୁଣ ପକାଇକି ଏବଂ ସିଝେଇକି ନେଇ ନେଇଛି। ଏବେ ସେଇ ମୁଗକୁ, ସିଝା ମୁଗକୁ ଟିକେ ପ୍ୟାନ୍ରେ ଟିକେ ଘିଅ ଦେଇକି ଭାଜି ନେବା। ସେଥିରେ ଯାହା ପାଣି ଥିବ ଯେମିତି ଶୁଖିଯିବ। ସେଥିରେ ଅଦାକୁ ଟିକେ କୋରିକି ପକାଇବା। ଅଦା କୋରଟା ମୁଗ ପୁରରେ ତାର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ତାପରେ ସେଥିରେ ଆପଣ ଚାହିଁଲେ ଚିନି ପକାଇବେ, କିନ୍ତୁ ଏଠି ମୁଁ ଗୁଡ଼ ୟୁଜ୍ କରୁଛି, କାରଣ ମୁଗ ପୁରରେ ଗୁଡ଼ଟା ବହୁତ ଭଲ ଲାଗେ। ଆଉ ଶୀତ ଦିନରେ ସେଇଥିପାଇଁ ମଧ୍ୟ ଗୁଡ଼ର ପିଠା ସବୁ ତିଆରି ହୋଇଥାଏ, କାରଣ ଗୁଡ଼ ଦେହରେ ଗୁଡ଼ର ଗୋଟେ ତାସିର ଅଛି ଗରମ, ଯାହା ଆମ ଦେହକୁ ଗରମାହଟ ଦେଇଥାଏ। ଆଉ ଶୀତ ଦିନରେ ଆମ ଦେହରେ ଗରମ ଆସିବା ପାଇଁ ବୋଲି ଗୁଡ଼ର ପିଠା ଖିଆଯାଇଥାଏ। ମୁଗ ପୁର ହେଇଗଲା ପରେ ଏବେ ଆମେ ତିଆରି କରିବା ନଡ଼ିଆ ପୁର। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ସେଥିରେ ଆପଣ ଚାହିଁଲେ ଚିନି ଦେଇପାରିବେ, ମୁଁ କିନ୍ତୁ ଏଠି ଗୁଡ଼ର ପୁର ତିଆରି କରୁଛି, କାରଣ ମଣ୍ଡା ପିଠାରେ ଗୁଡ଼ର ପୁରଟା ବହୁତ ଭଲ ଲାଗେ। ତ ନଡ଼ିଆ ପୁର ଟିକେ ପାଣି ଶୁଖିଗଲା ପରେ ସେଥିରେ ଗୁଡ଼ ପକାଇଦେବା। ଆଉ ଗୁଡ଼ର ପାଣି ଶୁଖି ଆସିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇଦେବା। ଯଦି ଆପଣଙ୍କ ପାଖରେ ଶ୍ରୀ କର୍ପୂର ଅଛି, ତାହେଲେ ଶ୍ରୀ କର୍ପୂର ମଧ୍ୟ ଟିକେ ପକାଇବେ, କାରଣ ମଣ୍ଡା ପିଠାରେ ଶ୍ରୀ କର୍ପୂର ଦିଆଯାଏ। ତ ପୁର ସବୁ ପ୍ରସ୍ତୁତ ହେଇଗଲା। ଏବେ ଆମେ ଚାଉଳ ଜନ୍ତୁଣି ତିଆରି କରିବା। କଡ଼େଇରେ ପାଣି ଦେବା। ପାଣି ଗରମ ଟିକେ ହେଇ ଆସିଲେ ସେଥିରେ ଲୁଣ ଆଉ ଟିକେ ଘିଅ ପକାଇବା। ଘିଅ ପକାଇଦେଲେ କ'ଣ ହେବ ନା, ଆମେ ଯେତେବେଳେ ଚାଉଳ ଗୁଣ୍ଡ ପକାଇକି ତାକୁ ଘାଣ୍ଟିବା, ସେ ଗୋଟଲା ହେବ ନାହିଁ। ତାପରେ ଯେଉଁ ଗିନାରେ ଗୋଟେ ଗିନା ସେଟ୍ କରିନେବେ, ଯେଉଁଥିରେ ଆପଣ ଚାଉଳ ଅଟା, ଆପଣ 3 ଗିନା ଧର ମନେକର ଚାଉଳ ଗିନା ଅଟା, ତାହେଲେ 3 ଗିନା ଆପଣ ପାଣି ନେବେ। ପାଣି ଗରମ ହେଇଗଲେ ସେଥିରେ ଧୀରେ ଧୀରେ ପାଣି ଯେମିତି ଫୁଟି ଆସିବ, ଚାଉଳ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେଇକି ସେଥିରେ ଆମେ ଚାଉଳ ଗୁଣ୍ଡ ମିଶାଇବା। ତାପରେ ଚାଉଳ ପାଣି ଶୁଖିଗଲେ ସେଥିରେ ଆମେ ଘୋଡ଼େଇକି ସେଇଥିରେ ରଖିଦେବା, ଯେମିତିକି ଚାଉଳ ଅଟାଟା ସେଇଥିରେ ସିଝିବ। ତ ସେଇଥିରେ ଥଣ୍ଡା ହେଇଗଲା ପରେ, ହାତକୁ ଯେମିତି ହାତ ସହିଲା ଭଳିଆ ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିକି ଭଲ ଭାବରେ ଚକଟି ନେବା, ଅଟା ଚକଟିଲା ଭଳିଆ। ଆଉ ସେଥିରେ ଗୋଲା ପ୍ରସ୍ତୁତ କରିବା, ଛୋଟ ଛୋଟ ଗୋଲା କରିକି ସେଇଥିରେ ଆମେ ପିଠା ପ୍ରସ୍ତୁତ କରିବା। ତ ପିଠା ପ୍ରସ୍ତୁତ କରିବା ପାଇଁ ବୋଲି ଆମକୁ ଛୋଟ ଛୋଟ ଗୋଲା ତିଆରି କରିକି ପ୍ରତ୍ୟେକ ପୁରରୁ ଆମେ ପିଠା ତିଆରି କରିବା। ମୁଗ ପୁର, ଛେନା ପୁର, ନଡ଼ିଆ ପୁର, ଆପଣ ଚାହିଁଲେ ରାଶି ପୁର ମଧ୍ୟ ତିଆରି କରିପାରିବେ। ତ ବହୁତ ପ୍ରକାର, 10 ପ୍ରକାର ପୁର ତିଆରି ହୋଇଥାଏ ମଣ୍ଡା ପିଠାରେ ମାର୍ଗଶିର ମାସ ଗୁରୁବାର ପାଇଁ। ତ ଆପଣ ଚାହିଁଲେ 10 ବିଭିନ୍ନ ପ୍ରକାର ପୁର ତିଆରି କରି ପିଠା କରିବେ। ତ ପିଠା ମଧ୍ୟରେ ପୁର ଦେଇକି ହାତରେ ଟିକେ ପାଣି ଲଗାଇ ଦେଇକି ତା ଚାରିପଟରେ, ତାପରେ ତାକୁ ବନ୍ଦ କରିଦେବେ। ଆଉ ଯେଉଁ ଜାଲି ଭଳିଆ ଥାଳି ଅଛି, ସେଥିରେ ତା ଉପରେ କଦଳୀପତ୍ର ଦେଇକି ଆମେ ପିଠାକୁ ସିଝାଇ ନେବା। ଯଦି ଆପଣଙ୍କ ପାଖରେ, ଆମ ଘରେ ତ ସମସ୍ତଙ୍କ ଓଡ଼ିଆ ଘରେ ଜାଲି ଥାଳି ବା କଟରା ଥାଏ, ଯଦି ନାହିଁ ତାହେଲେ ଆପଣ ଇଟିଲି ଷ୍ଟାଣ୍ଡରେ ମଧ୍ୟ ତାକୁ ଦେଇକି ସିଝେଇକି ରଖି ନେଇପାରିବେ। 10ରୁ 15 ମିନିଟ୍ ଆଉ ସିଝେଇ ଦେଲେ ଆମର ତିଆରି ହେଇଯିବ ମଣ୍ଡା ପିଠା। ତ ଫ୍ରେଣ୍ଡସ୍, ମଣ୍ଡା ପିଠା ବହୁତ ପ୍ରକାର ତିଆରି ହେଇଥାଏ। କେହି କେହି ଚାଉଳ ଜନ୍ତୁଣିରେ ଗୁଡ଼ ବା ଚିନି ଦେଇଥାନ୍ତି। ଆଖୁ ରସରେ ମଧ୍ୟ ଚାଉଳ ଅଟାକୁ ଦିଆଯାଇକି ସେ ମଧ୍ୟ ମଣ୍ଡା ପିଠା ତିଆରି ହେଇଥାଏ। ଆଉ ସମସ୍ତଙ୍କ ଘରେ ପ୍ରାୟ ନଡ଼ିଆ ପୁର, ଛେନା ପୁରରେ ମଣ୍ଡା ପିଠା ତିଆରି ହୁଏ, ରାଶି ପୁର ମଧ୍ୟ ହୋଇଥାଏ। ତ ଆମେ ଆମର ମଣ୍ଡା ପିଠା ହେଇଗଲା ପରେ ଏବେ ଆମେ କରିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ପାଇଁ ସବୁଠୁ ଜରୁରୀ ହେଲା ଯେଉଁ ଜିନିଷ ଦରକାର ହୁଏ, ସେ ହେଲା ହଳଦୀ ପତ୍ର। ତ ହଳଦୀ ପତ୍ର ମଧ୍ୟରେ ଚାଉଳ ଜନ୍ତୁଣିକୁ ଦେଇକି ତା ମଧ୍ୟରେ ବିଭିନ୍ନ ପ୍ରକାର ପୁର, ଯାହାକି ଆମେ ଯେମିତି ମଣ୍ଡା ପିଠା ତିଆରି କଲୁ ସେମିତି ଦେଇକି ତାକୁ ଦୁଇ ପଟରୁ ଦେଇକି ହାତରେ ପ୍ରେସ୍ କରିଦେଲେ ସେ ଭିତରେ ପୁରଟା ରହିଯିବ ଆଉ ତା ଭିତରେ ହଳଦୀ ପତ୍ରର ବାସ୍ନାଟା ତା ଦେହରେ ଆସିଯିବ। ତ ହଳଦୀ ପତ୍ରଟାର ଆମର ମାର୍ଗଶିର ମାସରେ ଟିକେ ଟିକେ ଥଣ୍ଡା ପଡ଼ିଯାଏ, ସେଥିପାଇଁ ହଳଦୀ ପତ୍ର ହଳଦୀରେ ଯେହେତୁ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାକି ଆମ ବଡ଼ିକୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ, ସେଥିପାଇଁ ମଧ୍ୟ ହଳଦୀ ପତ୍ରର ପିଠା ଖାଇବାର ପ୍ରଚଳନ ଅଛି। ତ ସବୁ ପ୍ରକାର ପୁରକୁ ଆମେ ସେଇଭଳି ହଳଦୀ ପତ୍ର ମଧ୍ୟରେ ଦେଇକି, ଚାଉଳ ଜନ୍ତୁଣି ମଧ୍ୟରେ ଦେଇକି, ହଳଦୀ ପତ୍ର ଭିତରେ ଦେଇକି ତାକୁ ଟିକେ ପ୍ରେସ୍ କରିଦେବା, ଯେମିତିକି ପୁର ବାହାରକୁ ବାହାରିବନି। ଆଉ ମଣ୍ଡା ପିଠା ଭଳିଆ ତାକୁ ମଧ୍ୟ ସିଝେଇ ନେବା। ତ ଆମର ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଯିବ। ତ ଏଇ ଏଣ୍ଡୁରି ପିଠା ବିରିର ଆଣରେ ମଧ୍ୟ ତିଆରି ହେଇଥାଏ, ଆଉ କେହି କେହି ଚାଉଳ ଜନ୍ତୁଣିରେ ମଧ୍ୟ ତିଆରି କରିଥାନ୍ତି। ତ ଫ୍ରେଣ୍ଡସ୍, ଏଥରକ ଆପଣମାନେ କେଉଁ ପ୍ରକାର ଏଣ୍ଡୁରି ପିଠା ତିଆରି କରୁଛନ୍ତି ଆଉ ଆପଣମାନଙ୍କୁ କେଉଁ ପିଠାଟା ବେଶୀ ଭଲ ଲାଗେ, ଚାଉଳ ଜନ୍ତୁଣିର ଏଣ୍ଡୁରି ବା ବିରି ପିଠାର ଏଣ୍ଡୁରି, ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆମେ ଯେ ସବୁ ପ୍ରକାର ପିଠା ତିଆରି ହେଇସାରିଲା ପରେ ତାକୁ ମଧ୍ୟ ମଣ୍ଡା ପିଠା ଭଳିଆ ଆମେ ତାକୁ ସିଝେଇ ନେବା 10ରୁ 15 ମିନିଟ୍। ତାପରେ ଆମର ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ପିଠା ସିଝି ସାରିଲାଣି, ବହୁତ ସଫ୍ଟ ଆଉ ଖୁବ୍ ସୁନ୍ଦର, ତା ବାସ୍ନାରେ ମଧ୍ୟ ପେଟ ପୁରି ଉଠୁଛି। ତେଣୁ ଆପଣମାନେ ଏ ପିଠା ବନାନ୍ତୁ, ଘରେ ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିକି ଗୋଟେ ସୁନ୍ଦର କମେଣ୍ଟସ୍ ନିଶ୍ଚୟ ମୋତେ କହିବେ। ଆଉ ଯଦି ଆପଣମାନଙ୍କର ପସନ୍ଦ ଆସିଲା ମୋ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ବହୁତ ସୁନ୍ଦର କମେଣ୍ଟସ୍ ଆପଣମାନେ ଦେବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।